ବର୍ତ୍ତମାନ ଅଛି ମୁଁ ଏଇଠି କୈଳାସ ପର୍ବତ ଉପରେ, କୈଳାସଗିରି ପର୍ବତ ବିଶାଖାପାଟଣା। ଉପର ଭ୍ୟୁ ଏନ୍ଜୟ କରିବା ପାଇଁ ଏଇଠି ଗୋଟେ ମସ୍ତ ଜାଗା, ଲୋକମାନେ ଅଛନ୍ତି। ଉପର ଭ୍ୟୁ ଦେଖାଉ, ଦେଖୁଛ ତ, ଭଳିଆ ମସ୍ତ ଅଛି। ଏଇଠି ଆମର ଆସିବ, ଏଇଠି ପଳେଇବା ଏଇଟାରେ। ଆଉ ଚାରି ଜଣ ଅଛନ୍ତି ଏଇଠି। ଆସିଲା, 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 ଆସିଲା। ଗୁଡ୍ ଆଫ୍ଟରନୁନ୍ ଗାଇସ୍, କେମିତି ଅଛନ୍ତି ଆପଣମାନେ? ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଯେଉଁ ସେ ମାଛ ମାର୍କେଟରେ ଥିଲି, ବିଶାଖାପାଟନମ୍ ଯେଉଁ ମାଛ ଧରା ହୁଏ, ଯେଉଁଠି ସବୁଆଡ଼େ ସାର୍କୁଲେଟ୍ ହୁଏ ଜିନିଷ ଗୁଡ଼ା, ମାଛ। ତ ସେଠି ଦେଖିଲେ ଆପଣମାନେ କେମିତି ଏନ୍ଜୟ କଲେ କୁହନ୍ତୁ ଆପଣମାନେ କମେଣ୍ଟରେ। ତ ବର୍ତ୍ତମାନ ମୁଁ ଅଛି ଗୋଟେ ଜାଗାକୁ ଯାଉଛି, କୈଳାସଗିରି। ଦେଖିବା କ'ଣ ହେଉଛି ସେଠି, କୈଳାସଗିରିରେ କ'ଣ କ'ଣ ଅଛି କ'ଣ ନାହିଁ। ଏଇ ବିଶାଖାପାଟନମରେ କୈଳାସଗିରିରେ ଗୋଟେ ରୋପୱେରେ ଯାଉଛନ୍ତି ଉପରକୁ। ଚାଲି ଚାଲିକି ତ ଯାଇ ହେବନି, କାହିଁକିନା ସମୟ ମୋ ପାଖରେ ନାହିଁ, ଟ୍ରେନ୍ ଅଛି ରାତିରେ ରିଟର୍ଣ୍ଣ ଯିବା ପାଇଁ। ଦେଖିବା ଆଉ ରୋପୱେରେ ଯିବା। ସାମ୍ନାରେ ଯେଉଁ ଦେଖାଉନି ସେଇଟା ରୋପୱେ ପାଇଁ ରୁଟ୍। ଆପଣ ଚାଲି ଚାଲି ଗଲେ ସେପଟେ ଯାଇପାରିବେ, ଏପଟେ ଗୋଟେ ଅଲଗା ରୁଟ୍ ଅଛି, କିନ୍ତୁ ରୋପୱେ ପାଇଁ ସେଇଠି ଯିବାକୁ ପଡ଼ିବ। ସେଇଠି ଦେଖିବା ଆଉ। ଏଇଟା ଏଇପଟେ ବାଟ ରୋପ୍ରେ ଯିବା ପାଇଁ। ଏଇଟା ବିଚ୍ ସାଇଡ଼୍ରେ ଅଛି। ଯଦି ଚାଲି ଚାଲି ଯିବାକୁ ପଡ଼ିବ ତାହେଲେ ସେପଟେ ହାଇୱେ ବାଟେ ଯିବେ ଆପଣ। ଏଇଠି ଟିକେଟ୍ କରିବାକୁ ପଡ଼ିବ ରୋପୱେ ପାଇଁ। ଫାର୍ଷ୍ଟ ଷ୍ଟାର୍ଟିଂରୁ ଟିକେଟ୍ ଦେଖିବା କେତେ ଟଙ୍କା ନେଉଛନ୍ତି ଆଉ। ଆଡଲ୍ଟ 150 ଟଙ୍କା, ଚାଇଲ୍ଡ 80 ଟଙ୍କା ରୋପୱେରେ ନେଉଛନ୍ତି। କ'ଣ କରିବୁ, ଅଲଗା ଟିକେଟ୍। ଏଇ ଟିକେଟ୍ କାଉଣ୍ଟର 150 ଟଙ୍କା ନେଉଛନ୍ତି। ଦିନରେ ଯିବା ଆସିବା ଦୁଇଟା। 7ଟା ପୂର୍ବରୁ ଆସିବାକୁ ପଡ଼ିବ ଆଉ। ଏଇଟା କେତେ ଭିଡ଼ ଅଛି, ମୋତେ ଲାଗୁଛି ଅଧଘଣ୍ଟା ଲାଗିବ ବୋଧେ ଆଉ। ଏଇଟା ଦେଖ, ରୋପରେ ଆସୁଛନ୍ତି, ଆମେ ସେଇଟାରେ ଯିମୁ ଆଉ ମୁଁ ସେଇଟାରେ ଯିମି ଆଉ। ବାସ୍। ରୋପରେ ଭ୍ୟୁଜ୍ ଦେଖୁଛ ତ, ଜବରଦସ୍ତ। RK beach. ଏଟା ଏମିତି କାମ କରୁଛି। ପଛପଟେ ଯାଇ ସେଇଠି ବସାଉଛନ୍ତି ସେଇଠି, ତାପରେ ଏଇଠୁ ଆଉ ରିଟର୍ନ ଆସିଲେ। ରୋପୱେ ପାଇଁ 150 ଟଙ୍କା ନେଉଛନ୍ତି, ଯିବା ଆସିବା ଖାଲି 150 ଟଙ୍କା, 150 ଆଉ। ଆଉ ସେପଟେ ଚାଲି ଚାଲିକି ଯାଇପାରିବେ, ଏପଟେ ଷ୍ଟେପ୍ ଅଛି ପଛପଟରେ। ଏଇଟା ଦେଖ, ଏଇଟା ଦେଖ ଷ୍ଟେପ୍ଟା, ଚାଲି ଚାଲିକି ଯାଇପାରିବ ଉପରକୁ, କିନ୍ତୁ ଏତେ ଦୂର ଯାଇ ହେବନି, ଟାଇମ୍ ଥିଲାନି। ରୋପ୍ରେ ପଳେଇବ, 150 ନେଉଛନ୍ତି ଆଉ। ଆଉ ଏଣ୍ଟ୍ରିଟା ହେଉଛି 10 ଟଙ୍କା ଆଉ। ଷ୍ଟେପ୍ରେ ହଉ କି ଏଠି ଫାଷ୍ଟ ଏଣ୍ଟ୍ରିରେ 10 ଟଙ୍କା, ତାପରେ 150। ଚାଇଲ୍ଡଙ୍କ ପାଇଁ 80 ଟଙ୍କା। ଏଇଠି ଆମର ଆସିବ, ଏଇଠି ପଳେଇବା ଏଇଟାରେ ଆଉ। ଚାରି ଜଣ ଅଛନ୍ତି ଏଇଠି। ଆସିଲା, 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 ଆସିଲା। ଉପରେ ଦେଖ ଭ୍ୟୁଜ୍। ଏବେ ମଜା ଆସୁଛି କିନ୍ତୁ। ଏଇ ଯେଉଁ ରୋପରେ ପଳେଇ ଆସିଲି ମୁଁ, କିନ୍ତୁ ମଜା ଆସିଗଲା। ଏ ରାସ୍ତା ପାଇଁ ଅଛି, ଗାଡ଼ିରେ ବି ଆସିପାରିବ, କିନ୍ତୁ ଏଥିରେ ଗୋଟେ ଏକ୍ସପିରିଏନ୍ସ ନୂଆ ଆଉ। ଷ୍ଟାର୍ଟିଂରେ ଗୋଟେ ଛୁଆଙ୍କ ପାଇଁ ଗୋଟେ ଖେଳିବା ପାଇଁ ଜିନିଷ ଅଛି, ବଡ଼ ପିଲା ବି ଅଛି ଏଠି। ଦେଖ କ'ଣ ମ ଏଟା, ଖାଲି ଉପରକୁ ଯିବ ତଳକୁ ଆସିବ। ବଢ଼ିଆ ବଡି ଏକ୍ସରସାଇଜ ହେଇଯିବ, ବାନ୍ତି କରିବ ବୋଧେ ଆଉ। ଛୁଆଙ୍କ ପାଇଁ କିନ୍ତୁ ବଢ଼ିଆ। ଫାର୍ଷ୍ଟ ଷ୍ଟାର୍ଟିଂରେ ଏଠି ଅଛି ବହୁତ ଗୋଟେ କ୍ୟାଫେଟେରିଆ, ଖାଇପାରିବ।
ଟ୍ରେନ୍ରେ ବି ଟ୍ରାଭେଲ୍ କରିପାରିବେ ଭିତରେ, ପୁରା ଚାରିପଟେ ବୁଲିବ ଆଉ ଟ୍ରେନ୍ଟା। ଆଉ ଏସି ନନ୍ ଏସି ଦୁଇଟାଙ୍କ ଅଛି ଏଇ ଟ୍ରେନ୍ଟା। ଟିକେଟ୍ 170। ଏଇଟା ଟିକେଟ୍ କାଉଣ୍ଟରଟା, ଏଇଟା ଷ୍ଟେସନଟା। ଓକେ, ଜାଣିପାରିଲ? ଏଇଟା ଟିକେଟ୍ କାଉଣ୍ଟର ଲେଖା ହେଇଛି। SC adult 170, SC child 120, AC non AC 120, child 100 ଟଙ୍କା। ଏଇଟା ଟ୍ରେନ୍ଟା, ଟୟ ଟ୍ରେନ୍। ବହୁତ ଲୋକ ଅଛନ୍ତି ମ, ଅଳ୍ପ ଲୋକ ନୁହେଁ, ବହୁତ ଲୋକ। ମୁଁ ଭାବୁଥିଲି ଅଳ୍ପ ଲୋକ ବୋଧେ। ଆଉ ଏଇଟା ଏସିଟା। ଏଠି ବହୁତ ଗୁଡ଼ିଏ ଦୋକାନ ଅଛି ଷ୍ଟାର୍ଟିଂରୁ, ଆପଣମାନେ ଏଠି କିଣିପାରିବେ। ନହେଲେ ଏଠି ଯେଉଁ ଗୋଟେ କପ୍ରେ ଆପଣଙ୍କ ଫଟୋ ଚିପକେଇ ପାରିବେ। ଏଠି ଦେଖ, ଲେଖା ଜେମିନି ଫଟୋ ଷ୍ଟୁଡ଼ିଓ। ଆହୁରି ବହୁତ ଗୁଡ଼ିଏ ଷ୍ଟୁଡ଼ିଓ ଅଛି, ବହୁତ ଗୁଡ଼ିଏ ଖାଇବା ଜିନିଷ ମିଳୁଛି ଷ୍ଟାର୍ଟିଂରୁ। ଏଠି ଗୋଟେ ଶିବ ପାର୍ବତୀ ଷ୍ଟାଚ୍ୟୁ ଅଛି, ଯିବା ଦେଖିବା ଏଇପଟେ। ତା ଉପରେ କୈଳାସଗିରି ପର୍ବତ ଉପରେ ସବୁ ଲୋକ ଯାଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଯିବା ଆଉ। ଏଇଠି ଗୋଟେ ଶିବ ପାର୍ବତୀ ଷ୍ଟାଚ୍ୟୁଟା ଅଛି, ବଡ଼ ଷ୍ଟାଚ୍ୟୁଟେ, ଛୋଟ ନୁହଁ। ବହୁତ ଛୋଟ ଷ୍ଟାଚ୍ୟୁ ବୋଧେ, ବଡ଼ ଷ୍ଟାଚ୍ୟୁ, ପାର୍କ ଭଳିଆ କୈଳାସଗିରି ପର୍ବତ ଉପରେ। ବର୍ତ୍ତମାନ ଅଛି ମୁଁ ଏଇଠି କୈଳାସ ପର୍ବତ ଉପରେ। କୈଳାସଗିରି ପର୍ବତ ଯେଉଁଟା ବିଶାଖାପାଟଣାରେ। ଏଠିକି ଆସିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ରୋପ୍ we ଯେଉଁ ଷ୍ଟେସନ୍ ଅଛି, ସେଇଟା ହେଉଛି ସେଇ ସମୁଦ୍ର ପାଖରେ ଅଛି ହେଲା। ଆର୍ କେ ବିଚ୍ରୁ ସେଇଟା ମାତ୍ର 3 କିଲୋମିଟର ଦୂର, 10 ଟଙ୍କା ନେଇଯିବ। ଆଉ ଷ୍ଟେସନରୁ 7 କିଲୋମିଟର। ଆଉ ସେଇଠୁ ପଳେଇ ଆସିବେ 7 କିଲୋମିଟର। ତାପରେ ଏଇଠିକି ପଳେଇ ଆସିବେ କୈଳାସଗିରି ପର୍ବତ। ତାପରେ ବହୁତ କିଛି ଆକ୍ଟିଭିଟି କରିବା ପାଇଁ ଅଛନ୍ତି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ। ଆଉ ଏଇଠି ଶିବ ପାର୍ବତୀ ଷ୍ଟାଚ୍ୟୁଟା, ଏଇଟା ବଡ଼ ଷ୍ଟାଚ୍ୟୁଟା, କିନ୍ତୁ ଫଟୋରେ ବୋଧେ ଦେଖାଯାଉଛି ଛୋଟ, ଜଣାଇ ପାରୁନି। ଏ ଅଛି ବହୁତ ଗୋଟେ, ମୁଁ ପ୍ରଥମରୁ ଦେଖେଇଲି ବି। ଏଇଠି ପଳେଇ ଆସିବେ। ଆଉ ରୋପ୍ ୱେରେ କହିଲି ତ 150 ଟଙ୍କା ନେଉଛନ୍ତି ଯିବା ଆସିବା ଖାଲି। ଆଉ ଚାଇଲ୍ଡଙ୍କ ପାଇଁ 80 ଟଙ୍କା। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ଆଉ ଏଇଟା ଶିବ ପାର୍ବତୀ ଷ୍ଟାଚ୍ୟୁଟା, ଆଉ ଭଲ ହେଇଛି ଷ୍ଟାଚ୍ୟୁଟା। ଆପଣମାନେ କୁହନ୍ତୁ କମେଣ୍ଟରେ। ଲେଖା, "Do not climb and stand on the statue, fine 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଉପରକୁ ଯାଇ ଚଢ଼ିବନି, କିନ୍ତୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ହେଲା, ଲୋକ ଯାଉଛନ୍ତି ଏଇଠି। ଷ୍ଟାଚ୍ୟୁ ବଢ଼ିଆ। ଉପର ଭ୍ୟୁ ଏନ୍ଜୟ କରିବା ପାଇଁ ଏଇଠି ଗୋଟେ ମସ୍ତ ଜାଗା। ଲୋକମାନେ ଅଛନ୍ତି, ଉପର ଭ୍ୟୁ ଦେଖାଉ ଦେଖୁଛ ତ, ଭଳିଆ ମସ୍ତ ଅଛି। ଏଇପଟେ ପାହାଡ଼ଟା ହେଲା, ତାପରେ ଏଇଠୁ ଏଇଠି ସମୁଦ୍ରଟା ପୁରା। ଏ ଲୋକ ଏଠି ଏନ୍ଜୟ କରୁଛନ୍ତି ପୁରା ସମୁଦ୍ରର ଭ୍ୟୁ ପୁରା। ଏଇଟା ଆର୍ କେ ବିଚ୍। ସେଇଠି ଯାଇଥିଲି ମୁଁ କାଲି ଦିନରେ, ଦେଖାଉଥିଲି ଯୋଉଟା, ସେଇ ବିଚ୍ଟା। ଆଉ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଲୋକ ଥିବେ ବୋଲି ଉପରେ, କିନ୍ତୁ କୈଳାସଗିରି ପର୍ବତ ଉପରେ ବହୁତ ଗୁଡ଼ିଏ ଲୋକ। ଏଇଟା ତ ଭଲ ଜାଗାଟା କିନ୍ତୁ ଅଛି ଉପରେ, ଆଉ ଲୋକମାନଙ୍କ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆଉ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବଢ଼ିଆ ଜାଗା। ଏଠି ଗୋଟେ ଫଟୋ ଉଠେଇବା ଷ୍ଟେସନ ବଢ଼ିଆ ହେଇଛି, ଦେଖ ଜାଗାଟା। ଏପଟେ ଚାରିପଟେ ଜାଗା। ଏପଟେ ବହୁତ କିଛି ଦେଖିବାକୁ ମିଳିବ। ବୁଦ୍ଧଙ୍କ ସ୍କଲ୍ପଚର୍ସ, ବହୁତ ଗୁଡ଼ିଏ ସ୍କଲ୍ପଚର୍ସ ଅଛି। ଏପଟେ, ଏପଟେ, ଏପଟେ ଅଛି। ଏଟା କ'ଣ? ଏଟା ବହୁତ ଗୁଡ଼େ ଅଛି, ଦେଖିବାକୁ ମିଳିବ। ଆଉ ଏଠି କ'ଣ ଗୋଟେ ଶାନ୍ତି ଆଶ୍ରମ ଅଛି ଭିଏମ୍ଆରଡିଏର। ଲେଖା ଲେଖା ଓମ୍ ସେ ଉପରେ। କେହି ବି ନାହାନ୍ତି ଏଠି, ମୋତେ ଲାଗୁନି କାହିଁକି ଅଛି। ହଁ, ସେ ଉପରେ ଅଛନ୍ତି। ଆଉ ଏଠି ସେ ଆଶ୍ରମଟା ବସିକି ବୋଧେ ଓମ୍ ଓମ୍ ଜାପ କରିପାରିବ। ଉପରେ କ'ଣ ଅଛି ଦେଖିବା। ଉପରେ କିଛି ବି ନାହିଁ, ଖାଲି ଶାନ୍ତି ପାଇଁ ଆରାମସେ ଯାଇକି ଉପରେ ବସିପାରିବ।
ସିନା ରାସ୍ତାରେ ଲୋକ ଯାଉଛନ୍ତି। ଏଇଟା ପୁରା ଭାଇଜାକ୍ ସିଟିଟା ଦେଖାଯାଉଛି ଏଠି ପୁରା, ଆଉ ବିଶାଖାପାଟନମ ସିଟିଟା ପୁରା ଏଇଠି ଦେଖାଯାଉଛି। ଏଇଟା ସମୁଦ୍ର ଟିକେ ସେପଟ ଦେଖାଯାଉଛି ଆଉ। 1 2 3 4 23 ପର୍ଯ୍ୟନ୍ତ ଏଠି ଯାହା ବି ସିମ୍ବଲ ଦିଆହେଇଛି ଏଇଠି ଅଛି। ଆଉ ହେଲା ୱାନ୍ରେ କ'ଣ ଜାଲାରିପେଟ ଶାନ୍ତି ଆଶ୍ରମ, VMC park, ଏଇଟା ସବୁ ଲେଖା ହେଇଛି ଏଇଠି। ଏଇଠି ଦେଖାଯାଉଛି ସେଇ ଲୋକେସନଟା। ଏଇଟା ଅଛି ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟର, ସପୋର୍ଟ କରିବା ପାଇଁ କହୁଛନ୍ତି। ଆଉ ଏଇଟା ହାତ ତିଆରି ଜିନିଷ ଗୁଡ଼ା, ଆଉ ଭିତରେ ଯେତିକି ଅଛି। ପଛରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟର ଅଛି, ହାତ ତିଆରି ଜିନିଷ, ତାକୁ ସପୋର୍ଟ କରିବା ପାଇଁ କହୁଛନ୍ତି। ଆପଣ ସପୋର୍ଟ କରିବେ କରିବେ, କିନ୍ତୁ ଭଲ ଭଲ ଜିନିଷ ଗୁଡ଼ା ଥିଲା। ସେ ଗେଣ୍ଡାଟା ତିଆରି ହେଇଛି, ଦେଖୁଛ ତ, ମସ୍ତ ହେଇଛି। ଏଠି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଅଛି। ଏଇଟା ବୋଧେ ବର୍ତ୍ତମାନ ବନ୍ଦ ସେ ମ୍ୟୁଜିୟମଟା। ଆ ଭିତରେ କ'ଣ ଦେଖାଉଛନ୍ତି କେଜାଣି, କିନ୍ତୁ ବନ୍ଦ ଅଛି। ଓପନ୍ ହେଇଥିଲେ ଜଣା ପଡ଼ିଥାନ୍ତା। ଟିକେଟ୍ ଅଛି 50 ଟଙ୍କା, ଏବଭ୍ 11 ଇୟର୍ସ। ଏଇ ଲୋକଟା ଦେଖନ୍ତୁ, ପୁରା ରିଏଲ୍ ଭଳିଆ ଜଣା ପଡ଼ୁଛି। ରିଏଲ୍।
ରିଏଲ
ଦେଖ, ଟ୍ରେନ୍ ଯାଉଛି, ଛାଲା ଟ୍ରେନ୍ ରାଉଣ୍ଡ ମାରିବ ଆଉ ଧୀରେ ଧୀରେ ଏମିତି, ଆଉ ବଢ଼ିଆ ଲାଗିବ। କିନ୍ତୁ ବେକାର 150 ଟଙ୍କା, ଆଉ କ'ଣ କରିବ, ହାଇ ପ୍ରାଇସ୍ ଅଛି। ଆଉ ଏସି ଟାଇପ୍ଟା, ଏପଟେ ନନ୍ ଏସିଟା। ସବୁଠାରେ G20 ଲେଖିଦେଇଛନ୍ତି। ଏଇପଟରେ ମସ୍ତ ଦେଖାଯାଉଛି, ବାহ। ବର୍ତ୍ତମାନ ସରିଯାଇଛି କୈଳାସଗିରି। ଚାଲି ଚାଲି ମୋ ପ୍ରାଣ ଖରାପ ହେଇଗଲାଣି। ଆଉ ଏଇଠି ରହୁଛି, ନେକ୍ସଟ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Bye bye.